ସୁକିନ୍ଦା ବିଦ୍ୟୁତ୍ କାର୍ଯ୍ୟାଳୟ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁକିନ୍ଦା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ପାଣି ଘେରରେ ଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସ୍ଥାନ ରାସ୍ତା କେବଲରୁ ତଳେ ଥିବା ସହ ସେହି ନିକଟରେ ଏକ ନାଳ ଅବସ୍ଥିତ। ଅଳ୍ପ ବର୍ଷା ହେଲେ ମଧ୍ୟ ସମ୍ପୃକ୍ତ ସ୍ଥାନରେ ପାଣି ହୋଇ ବିଦ୍ୟୁତ୍ ଷ୍ଟ୍ରକ୍ଚର ବୁଡ଼ି ରହୁଥିବା ଦେଖିବାକୁ ମିଳିଛି। ଆଜି ସେଥିପାଇଁ ସୁକିନ୍ଦା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେଉଛି। ପାଣି ଭିତରେ ବିଦ୍ୟୁତ୍ ସରବରାହ ଅତ୍ୟନ୍ତ ବିପଦ ସଂକୁଳ ଥିବାରୁ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। Bureau report, The News Today.